ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଶାର କାଶୀ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଭୁବନେଶ୍ୱର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ପୁରୀ। ପୁରୀକୁ ଓଡ଼ିଶାର ଶଙ୍ଖକ୍ଷେତ୍ର ବୋଲି କୁହାଯାଏ। ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଯାଜପୁର। ତ ଯାଜପୁରକୁ ଓଡ଼ିଶାର ଗଦାକ୍ଷେତ୍ର କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେଉଛି କୋଣାର୍କ। ତ କୋଣାର୍କକୁ ଓଡ଼ିଶାର ଅର୍କକ୍ଷେତ୍ର କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ଓଡ଼ିଶାର ତୁଳସୀ କ୍ଷେତ୍ର କୁହାଯାଏ। ଓଡ଼ିଶାର କାଶ୍ମୀର କେଉଁଠି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦାରିଙ୍ଗିବାଡ଼ି। ତ ଦାରିଙ୍ଗିବାଡ଼ି ହେଉଛି ଓଡ଼ିଶାର କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କେଉଁଠି? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ମାହାଙ୍ଗା। ତ ମାହାଙ୍ଗା ହେଉଛି ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ମହାନଦୀ। ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ତ ଏହାର ଉତ୍ତର ହେଉଛି ବରଗଡ଼କୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର କୈଳାସ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି କପିଳାସ। କପିଳାସକୁ ଓଡ଼ିଶାର କୈଳାସ କୁହାଯାଏ। ଓଡ଼ିଶାର ବିହଙ୍ଗ ବିହାର କେଉଁଠି? ଏହାର ସଠିକ୍ ଉତ୍ତର ହେଉଛି ଚିଲିକା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କେଉଁଠି? ତ ଏହାର ଉତ୍ତର ହେଉଛି ପୁରୀ, କୋଣାର୍କ ଏବଂ ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ଇସ୍ପାତ ସହର କେଉଁଠି? ଏହାର ଉତ୍ତର ହେଉଛି ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ହୀରକ ତ୍ରିଭୁଜ କେଉଁଠି? ଏହାର ଉତ୍ତର ହେଉଛି ରତ୍ନଗିରି, ଲଳିତଗିରି ଏବଂ ଉଦୟଗିରି। ଓଡ଼ିଶାର ବାଣୀବିହାର କେଉଁଠି? ଏହାର ଉତ୍ତର ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ଜ୍ୟୋତିବିହାର କେଉଁଠି? ଏହାର ଉତ୍ତର ହେଉଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଓଡ଼ିଶାର ଭଞ୍ଜବିହାର କେଉଁଠି? ଏହାର ଉତ୍ତର ହେଉଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ଶାବର କ୍ଷେତ୍ର କେଉଁଠି? ଏହାର ଉତ୍ତର ହେଉଛି କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଶାର ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିରକୁ ଧଳା ପାଗୋଡ଼ା କୁହାଯାଏ।